ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା କ୍ରାଇମବ୍ରାଞ୍ଚ ପକ୍ଷରୁ ଜୋରଦାର ଚାଲିଛି ତଦନ୍ତ। ହେଲେ ସୌମ୍ୟଙ୍କ ସାଙ୍ଗ ହାପି କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚି ତଦନ୍ତକାରୀ ଅଧିକାରୀଙ୍କୁ ଦେଇଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତାଙ୍କ ମତରେ ସୌମ୍ୟ ଖୁବ୍ ଚାପରେ ରହୁଥିଲେ। ବହୁ ଜାଗାରେ ଜାଗାରେ ତାଙ୍କ ଟଙ୍କା ଫସି ରହିଥିଲା। ସେ ହତାଶ ଭିତରେ ସମୟ ବିତାଉଥିଲେ ବୋଲି କ୍ରାଇମବ୍ରାଞ୍ଚ ଆଗରେ କହିଛନ୍ତି ହାପି। ତେଣୁ ମାମଲାରେ ସମ୍ପୃକ୍ତ ଅନେକ ପ୍ରମୁଖ ଅଭିଯୁକ୍ତ କାହିଁକି ଏଯାଏ ଗିରଫ ହୋଇନାହାନ୍ତି ବୋଲି ଦାବି କରିଛନ୍ତି ମୃତ ସୌମ୍ୟଙ୍କ ସାଙ୍ଗ। ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ଖୁବ୍ ଚାପରେ ଥିଲେ। ଗୋଟିଏ କିମ୍ବା ଦୁଇଟି ନୁହେଁ, ପାଖାପାଖି ଚାରୋଟି ଜିମ୍ର ପରିଚାଳନା ଦାୟିତ୍ୱ ଭାର ତାଙ୍କ କାନ୍ଧରେ ଥିଲା, ଯେଉଁଥିପାଇଁ ଲକ୍ଷାଧିକ ଟଙ୍କା ଭିନ୍ନ ଭିନ୍ନ ଜାଗାରେ ଫସି ରହିଥିଲା। ପୁଣି ବିଭାଗୀୟ ଚାପ ଏବଂ କିଛି ବଡ଼ବଡ଼ିଆଙ୍କ ନାଲି ଆଖି ଆଗରେ ସେ ଯେମିତି ଅଣନିଶ୍ୱାସୀ ହୋଇପଡ଼ୁ। କ୍ରାଇମବ୍ରାଞ୍ଚରେ ହାଜର ହୋଇ ତଦନ୍ତକାରୀ ଅଧିକାରୀଙ୍କୁ କିଛି ଏଭଳି କହିଛନ୍ତି ମୃତ୍ୟୁ ସୌମ୍ୟଙ୍କ ବାଲ୍ୟବନ୍ଧୁ। ତାହା ବ୍ୟତୀତ ସୌମ୍ୟଙ୍କ ସହ ବାର୍ତ୍ତାଳାପ ହୋଇଥିବା କିଛି ଅଡିଓ ରେକର୍ଡିଂ ଏବଂ ଭିଜୁଆଲ ମଧ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ସେପରି ବାଲିଅନ୍ତା ହତ୍ୟା ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏହା ପୂର୍ବରୁ କମିଶନରେଟ୍ ପୋଲିସ ମଧ୍ୟ କିଛିଟା କାର୍ଯ୍ୟାନୁଷ୍ଠାନ ନେଇସାରିଛି। ଏମିତି ଦେଖିଲେ ବାଲିଅନ୍ତା ଭିଡ଼ହିଂସା ମାମଲାରେ ଗିରଫଦାରୀ ସଂଖ୍ୟା 20ରେ ପହଞ୍ଚିଛି। ହେଲେ ଘଟଣାର ଯିଏ ପ୍ରମୁଖ ଅଭିଯୁକ୍ତ, ସେ କାହିଁକି ଏଯାଏଁ ଗିରଫ ହେଲାନି ବୋଲି ପ୍ରଶ୍ନ କରିଛନ୍ତି ମୃତ୍ୟୁ ସୌମ୍ୟଙ୍କର ଆଉ ଜଣେ ବନ୍ଧୁ। କେବଳ ଘଟଣା ବେଳେ ଉପସ୍ଥିତ ଥିବା ଲୋକେ ନୁହନ୍ତି, ବରଂ ସୌମ୍ୟ ହତ୍ୟା ଘଟଣା ପୋଲିସ ସମ୍ପୃକ୍ତ କିଛି ବଡ଼ବଡ଼ିଆ ମଧ୍ୟ ସେ ଘଟଣା ପାଇଁ। ତେଣୁ ସମସ୍ତଙ୍କୁ ମାମଲାରେ ପକ୍ଷଭୁକ୍ତ ତଦନ୍ତ କରିବାକୁ ଦାବି ହେଉଛି। ବାଲିଅନ୍ତା ଭିଡ଼ ହତ୍ୟା ମାମଲାର ତଦନ୍ତ ପାଇଁ ଏନ୍ଏଚ୍ଆର୍ସି ଟିମ୍ ମଧ୍ୟ ଘଟଣାସ୍ଥଳକୁ ଅନୁଧ୍ୟାନ କରିସାରିଛି। ଅନେକଙ୍କୁ ପଚରାଉଚରା କରିସାରିଛି ଏନ୍ଏଚ୍ଆର୍ସି। ଏବେ ମାମଲାର ସତ୍ୟତା ଖୋଜିବା ସହିତ ପ୍ରକୃତ ଦୋଷୀଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.